ମିଶ୍ରଣ ପର୍ବ ସଫା ପଞ୍ଚାୟତରେ ଆୟୋଜିତ ହୋଇଛି। ଆପଣ ପ୍ରଚାରରେ ଅଭିଯାନକୁ ଆଗକୁ ନେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ଟାଙ୍ଗିଚୁଆ ବ୍ଲକ ସାଲେପୁର ନିର୍ବାଚନ ମଣ୍ଡଳୀ ସଫା, ଗରୁଡ଼ଗାଁ ଏବଂ କରଞ୍ଜି ପଞ୍ଚାୟତ ତିନୋଟି ପଞ୍ଚାୟତର ବହୁ ଯୁବ ନେତୃତ୍ୱ, ବହୁ ମୁରବୀ, ପୂର୍ବତନ ସରପଞ୍ଚ ଆଜି ଭାରତୀୟ ଜନତା ପାର୍ଟି ଏବଂ ଇସ୍ତଫା ଦେଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ନବୀନଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ ତାଙ୍କୁ ପ୍ରଥମେ ସ୍ୱାଗତ କରୁଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ତିନିଗୋଟି ପଞ୍ଚାୟତ ଅଧିକ ଭାବରେ ସଶକ୍ତ, ଶକ୍ତିଶାଳୀ ହେବ, ମୋ ବିଶ୍ୱାସ ଭରସା ଅଛି। ନବୀନ ବାବୁ ସବୁ ଯୋଜନା ତାଙ୍କ ମାଧ୍ୟମରେ ସଫଳ ରୂପାୟନ ହେବ, ତା ସୁଫଳ ଆମ ତିନି ଗୋଟି ପଞ୍ଚାୟତବାସୀ ପାଇବେ ଏବଂ ଆମେ ମିଳିମିଶି ଆଗାମୀ ଦିନରେ କେମିତି ତିନୋଟି ପଞ୍ଚାୟତ ବିକଶିତ ପଞ୍ଚାୟତ ହେବ, ଆଦର୍ଶ ପଞ୍ଚାୟତ ହେବ, ଆମେ ମିଳିମିଶି କାମ।
ଆଜି ବର୍ତ୍ତମାନ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହାମହିମ ନବୀନ ପଟ୍ଟନାୟକର ନୀତି ଆଦର୍ଶ ଅନୁପ୍ରାଣିତ ହୋଇ, ଟାଙ୍ଗୀ ସାଲେପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ସଫା, କରଞ୍ଜ ଏବଂ ଗରୁଡ଼ଗାଁ ତିନୋଟି ପଣ୍ଡ ବହୁ ଯୁବକ ସାଥୀ ଆମର ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ଏହା ସହିତ ଆମର ସଫା ଗ୍ରାମ ପଞ୍ଚାୟତ ବ୍ୟତୀତ କରଞ୍ଜ ଏବଂ ଗରୁଡ଼ା ତିନୋଟି ଗ୍ରାମ ପଞ୍ଚାୟତରେ ଆମର ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହୋଇପାରିବ ଏବଂ ନିଶ୍ଚିତ ଭାବେ ଆମର MLA ଆମର ହେଉଛନ୍ତି ପ୍ରଶାନ୍ତ ବେହେରା ଏବଂ MP Johnson ମହାନ୍ତିଙ୍କ ହାତମୁଠା ଟଣା ହେଇବା ସହିତ ଆମେ କିପରି ଅଧିକରୁ ଅଧିକ ମାର୍ଜିନରେ ଆମେ ତିନୋଟି ପଞ୍ଚାୟତ ବା 10 ନେବୁ, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇକିନି ଏ କାର୍ଯ୍ୟକ୍ରମ ଆଗକୁ ନେଇଅଛୁ।
କୁହାଯାଉଛି ଟାଙ୍ଗୀ ଅଞ୍ଚଳରେ ବିରୋଧୀ ନଥିଲା ଭଳିଆ ଲାଗୁଛି, କ'ଣ ଆପଣ ଅନୁଭବ କରୁଛନ୍ତି?
ପ୍ରାୟତଃ ସେଇଟା ନିଶ୍ଚିନ୍ତ ଯେଉଁ କଥା ଆପଣ ଶୁଣିଛନ୍ତି, ସେଇଟା ବି ମଧ୍ୟ ଆମେ ନିଜେ ହୃଦୟଙ୍ଗମ କରୁଛୁ। ବିରୋଧୀ ଏଠି ନାହାନ୍ତି, ବିରୋଧୀ ପୁରା ନିଷ୍କ୍ରିୟ। ବିଜୁ ଜନତା ଦଳ ବହୁତ ମାର୍ଜିନରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।